Hello everyone, welcome to Odia Pathshala. ଆମେ ଆଜିଠୁ ଆପଣଙ୍କର ଯେଉଁ OSSSC clerk ପାଇଁ କି ଆଉ ଯାହା ବି ଏକ୍ଜାମ୍ ଆସିବ, ଆମେ ଡେଲି କରେଣ୍ଟ ଆଫେୟାର୍ସ କରିବା। ଓକେ, ଡେଲି କରେଣ୍ଟ ଆଫେୟାର୍ସ କରିବା। ଆଜି ମୁଁ ମାନେ ଡିସ୍କସନ୍ କରୁଛି, ଆଜିଠୁ ଷ୍ଟାର୍ଟ କରୁଛି, କିନ୍ତୁ ମାନେ ଏଇ ଟାଇମ୍ରେ ଆପଣମାନେ ଭିଡ଼ିଓ ପାଇବେନି। ଆପଣମାନେ ପ୍ରତି ମର୍ଣ୍ଣିଂ 9ଟା ଭିତରେ ଭିଡ଼ିଓ ପାଇଯିବେ। Okay, daily current affairs video ମର୍ଣ୍ଣିଂରେ ପାଇଯିବେ। ଆଜି ମୁଁ ଷ୍ଟାର୍ଟ କରୁଛି ବୋଲି ମାନେ ଲେଟ୍ ହେଇଗଲା ଟିକେ। ତ ଯାହା ବି ଆପଣ ଆସିବ, ପ୍ରତିଦିନ 9ଟା ଭିତରେ ଆପଣ ଭିଡ଼ିଓ ପାଇଯିବେ ଏବଂ ଯାହା ବି ଅନ୍ୟ ଭିଡ଼ିଓ ଆସିବ, ସେଟା ଆପଣଙ୍କର ମାନେ 10ଟା 11ଟା ନହେଲେ ସେକେଣ୍ଡ ଆୱାରରେ ପାଇବେ। ଓକେ, କିନ୍ତୁ 9ଟା ଭିତରେ ଆପଣ ଡେଲି କରେଣ୍ଟ ଆଫେୟାର୍ସ ପାଇବେ, ଯାହାଫଳରେ କି ଆପଣଙ୍କର ଜୁନିୟର କ୍ଲର୍କ ଏକ୍ଜାମ୍ ଅଛି, NTPC ବି ଆସୁଛି ଯଦି ଆଗକୁ ଆସିବ, ତ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନ୍ ଆପଣ ସବୁବେଳେ ଦେଖନ୍ତୁ, ସବୁଦିନ ଦେଖନ୍ତୁ। ମୁଁ ଆପଣଙ୍କୁ ଖାଲି ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ କରିବି। ଦେଖନ୍ତୁ, ଆପଣ କରେଣ୍ଟ ଆଫେୟାର୍ସ ଯେଉଁଠୁ ପଢ଼ୁଛନ୍ତି, ଆପଣ ଭଲକରି ପଢ଼ନ୍ତୁ, ମାନେ ଅନ୍ନେସେସରି କୋଶ୍ଚିନ୍, ଅନ୍ନେସେସରି ଜିନିଷ ପଢ଼ନ୍ତୁନି। କାରଣ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଏତେ ଭାଷ୍ଟ ସେକ୍ସନ୍ ଯେ ଆପଣ ଯଦି ଅନ୍ନେସେସରି ଜିନିଷ ପଢ଼ିବାକୁ ଲାଗିବେ, ତାହେଲେ ଆପଣମାନେ କ'ଣ ସେଇଆକୁ ହିଁ ପଢ଼ୁଥିବେ, ଆଉ କିଛି ପଢ଼ିପାରିବେନି। ଠିକ୍ ଅଛି? ତ ଯେଉଁଠି ପଢ଼ୁଛନ୍ତି, ଭଲକରି ଏକ୍ଜାମ୍ କୋଶ୍ଚିନ୍କୁ ଆପଣ ଷ୍ଟଡି କରନ୍ତୁ। ପ୍ରିଭିୟସ୍ ଇୟର୍ ହେଉ କି ଏବେ ଏଇ ବର୍ଷ କେଉଁ ଭଳିଆ କୋଶ୍ଚିନ୍ ସବୁ ଆସୁଛି। ଏବେ ତ ଟ୍ରେଣ୍ଡିଂଟା ଅଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆସୁଛି। ଓକେ, ଆପଣ ASO exam ବି ଦେଖିଥିବେ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ପଚରାଯାଉଛି। ଠିକ୍ ଅଛି? ତ ପଚରା ଯାଉଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଚରାଯାଉଛି, କେଉଁ କେଉଁ ସେକ୍ସନ୍ରୁ କୋଶ୍ଚିନ୍ ଆସୁନି, କେଉଁ କେଉଁ ସେକ୍ସନ୍ରୁ କୋଶ୍ଚିନ୍ ଆସୁଛି। ଓକେ, ଆପଣ ନହେଲେ ପଢ଼ି ଚାଲୁଥିବେ, ମାନେ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡ଼ର ବ୍ରାଜିଲରେ କିଏ ନିଯୁକ୍ତି ହେଲେ, ଏଇ ଟାଇପ୍ର କୋଶ୍ଚିନ୍ ଆଉ ଏକ୍ଜାମ୍ ଆସୁନି, କିନ୍ତୁ ଆପଣମାନେ ପଢ଼ି ଚାଲୁଥିବେ। ଆପଣ ବହୁତ ସୋର୍ସ ପାଉଥିବେ, ବହୁତ ଚ୍ୟାନେଲ୍ ୟୁଟ୍ୟୁବରେ ଅଛି, ଆପଣ ବହୁତ PDF ପାଇପାରୁଥିବେ, କିନ୍ତୁ ଆପଣମାନେ ଷ୍ଟଡି କରନ୍ତୁ। ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, ଆପଣମାନେ ଷ୍ଟଡି କରନ୍ତୁ, କୋଶ୍ଚିନ୍ ଉଠେଇକି ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଯେମିତି ଏଇ ବ୍ରାଣ୍ଡ ଆମ୍ବାସେଡ଼ର କୋଶ୍ଚିନ୍ ଆଉ ଆସୁନି। ଓକେ, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପ୍ରାୟ ପ୍ରାଇଭେଟ୍ କମ୍ପାନୀର ଜବ୍ ଆସୁନି। ଗ୍ରୁପ୍ ଡି କଥା ମୁଁ ଛାଡ଼ି ଦିଅନ୍ତୁ, ଅଲଗା କହୁଛି। ଧର କେଉଁ ପ୍ରାଇଭେଟ୍ କମ୍ପାନୀର କିଏ CEO ହେଲେ, ଧର ଆଡୋବ୍ର CEO, group D କଥା ମୁଁ ଛାଡ଼ି ଦିଅନ୍ତୁ। ଓକେ, ଆଡୋବ୍ର CEO, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ବ୍ୟାଙ୍କ, SSC ଏଥିରେ ଆଉ ଆସୁନି ଏତେ। ଓକେ, ରେଲୱେ କଥା ମୁଁ ଇନକ୍ଲୁଡ଼ କରୁନି, ଏଇ OSSSC ବି ସେଇଆ। ତ ଏଗୁଡ଼ାକ ସବୁ ବଞ୍ଚନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଠାରୁ। ଓକେ, ଭଲ ଭଲ କୋଶ୍ଚିନ୍ ପଢ଼ିଲେ, ଯେଉଁଗୁଡ଼ାକ କୋଶ୍ଚିନ୍ ଆସୁଛି, ଆପଣ ଠିକ୍ କୋଶ୍ଚିନ୍ ପଢ଼ିପାରିବେ, ଠିକ୍ ସମୟ ବି ଦେଇପାରିବେ ଏବଂ ଏକ୍ଜାମ୍ରେ ଭଲ ମାର୍କ ବି ଆଣିପାରିବେ। ଓକେ, ତେଣୁ ଯାହା ପଢ଼ୁଛନ୍ତି ବି କସସ୍, ଆପଣ ଠିକ୍ଠାକ୍ ଯେମିତି ପଢ଼ୁଛନ୍ତି। ଅନ୍ନେସେସରି କୋଶ୍ଚିନ୍ କେଉଁଠୁ ଆପଣ କେଉଁ ସୋର୍ସ ବି ନିଅନ୍ତୁ ନାହିଁ। ଏନିୱେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ହଁ, ଆମର ଯେଉଁ ଆମେ ଯେଉଁ ଡେଲି, ସରି, ମନ୍ଥଲି ଯେଉଁ ଟପ୍ 100 କରେଣ୍ଟ ଆଫେୟାର୍ସ କରିଥିଲେ, ଆମେ ସେଇଟା କଣ୍ଟିନ୍ୟୁ କରିବା, ସେଥିରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଜାଣିଛି ଡିସେମ୍ବର ସରିଯାଇଛି, ଜାନୁଆରୀ ଆମେ କରିବା। ତ ମୁଁ ଆପଣଙ୍କୁ ଦେଇଦେବି, ମାନେ ଆଉ ଗୋଟେ ୱିକ୍ ଭିତରେ ଆପଣ ଜାନୁଆରୀ, ଫେବୃଆରୀ ଆଟ୍ ଏ ଟାଇମ୍ ନହେଲେ ମୁଁ ଦେଇଦେବି, ତ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆପଣ ଡେଲି ଦେଖନ୍ତୁ, ଆମେ ସିଲେକ୍ଟେଡ଼ ଟପ୍ 100 ମନ୍ଥ ୱାଇଜ୍ ଯେମିତି କରିଥିଲେ ସେମିତି କରିବା, ସେଥିରେ କିଛି ଯେମିତି ପ୍ରୋବ୍ଲେମ୍ ହେବନି, ଆପଣ ନିଶ୍ଚିତ ହେଇ ରୁହନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Recently India most favoured nation ଯେଉଁ ଟ୍ୟାଗ୍ କେଉଁ ଦେଶଠାରୁ ସେ କ'ଣ ୱିଡ୍ର କରିଦେଇଛି? ଓକେ, କେଉଁ ଦେଶଠାରୁ ମୋଷ୍ଟ ଫେଭର୍ଡ ନେସନ୍ର ଟ୍ୟାଗ୍ ଛଡ଼େଇ ଆଣିଛି? ଆପଣମାନେ ସବୁ ଜାଣିଥିବେ କେଉଁ ଦେଶଠାରୁ, ପାକିସ୍ତାନ ଠାରୁ। ଆମର ଏବେ ଯେଉଁ ଟେରର ଆଟାକ୍ ହେଇଛି, 44 ଜଣ ଆମ କ'ଣ ଯେଉଁ ଆପଣଙ୍କ ଆମ ଯବାନଙ୍କୁ ସେମାନେ ମାରିଦେଇଛନ୍ତି କାର୍ ବମ୍ରେ। ତ ସେଇଥିପାଇଁ ଏଇ ଆପଣଙ୍କ ଯେଉଁ ମୋଷ୍ଟ ଫେଭର ନେସନ୍ ମାନେ ଯେଉଁ ଷ୍ଟାଟସ୍ଟା, ସେଟା ଆପଣଙ୍କର ଇଣ୍ଡିଆ ୱିଡ୍ର କରିଦେଇଛି। ଓକେ, ଯେଉଁ ମୋଷ୍ଟ ଫେଭର ନେସନ୍ ଷ୍ଟାଟସ୍, ସେଟା କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତରଫରୁ ଦିଆଯାଇଥାଏ? WTO, World Trade Organization. Okay, World Trade Organization. World Trade Organization headquarter କେଉଁଠି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଠିକ୍ ଅଛି? ଦେଖନ୍ତୁ, ଯେଉଁଗୁଡ଼ା ମୁଁ କହୁଛି କମେଣ୍ଟ ସେକ୍ସନରେ ଲେଖିବା ପାଇଁ, ଆପଣ ଯଦି ଜାଣିଛନ୍ତି ଲେଖନ୍ତୁ, ଯଦି ନ ଜାଣିଛନ୍ତି ବି ଗୁଗୁଲ ସର୍ଚ୍ଚ କରି ଲେଖନ୍ତୁ, କିନ୍ତୁ କାହା କମେଣ୍ଟ କପି କରନ୍ତୁନି। ଓକେ, ଆପଣ ଯେତେବେଳେ ଗୁଗୁଲରେ, ମୁଁ କାହିଁ କହୁଛି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ, ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ କି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର, ଆପଣମାନେ ତିନି ଚାରିଟା କଥା ଜାଣିପାରିବେ। ହେଡ଼କ୍ୱାର୍ଟର ତ ଜାଣିବେ, ତାର CEO ମାନେ ତାଙ୍କର ହେଡ଼୍ କିଏ ଆଖିରେ ପଡ଼ିଯିବ, ଆର କାମ କ'ଣ ଆଖିରେ ପଡ଼ିଯିବ। ଓକେ, ତ ଗୋଟିଏ କଥା ସର୍ଚ୍ଚ କଲେ ଦୁଇ ତିନିଟା କଥା ଆପଣ ହିଁ ଜାଣିବାକୁ ପାଇବେ। ଠିକ୍ ଅଛି? କିନ୍ତୁ କାହା କମେଣ୍ଟ କପି କରିବେନି। ଆପଣ ଯଦି ବି ଲେଖୁଛନ୍ତି, ନିଜେ ସର୍ଚ୍ଚ କରି ଲେଖିବେ, ଯଦି ନ ଲେଖିବେ ନାହିଁ। କାହା କମେଣ୍ଟ କପି କଲେ ଆପଣଙ୍କୁ କିଛି ଫାଇଦା ହେବନି। ହଁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେ ପାରିବେ ଏ ଭିଡ଼ିଓଟି ଏବେ ଆପଣ ସେୟାର କରିବାକୁ ଟ୍ରାଏ କରନ୍ତୁ, କାରଣ ମୁଁ ଷ୍ଟାର୍ଟିଂ କରୁଛି, ତ ସମସ୍ତେ ଯେମିତି ଆସ୍ତେ ଆସ୍ତେ ଆସି ଆମ ସାଙ୍ଗରେ ଆସି କ'ଣ ଯୋଡ଼ି ହେଇପାରନ୍ତୁ ବା କିଛି ହେଲ୍ପ ପାଇପାରନ୍ତୁ। ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି, ମାନେ ଓଡ଼ିଶା ରୁରାଲ୍ ଏରିଆ ହେଉ, ଆପଣଙ୍କର ଅର୍ବାନ୍ ଏରିଆ ହେଉ, ଯେଉଁଠି ହେଉ, ଆପଣ ଯେଉଁଠି ପାଉଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ, ଆପଣଙ୍କର ଫେସବୁକ୍ରେ, ଯେଉଁଠି ପାଉଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। କାରଣ ମୁଁ ଡେଲି ଯେତେବେଳେ କରେଣ୍ଟ ଆଫେୟାର୍ସ କରିବି, ଆସ୍ତେ ଆସ୍ତେ ସବୁ ପିଲା ମୁଁ ଭାବୁଛି ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏବଂ କରେଣ୍ଟ ଆଫେୟାର୍ସ ସୋର୍ସ ଯେଉଁମାନେ ପାଇଁ କ'ଣ ଚିନ୍ତା କରୁଛନ୍ତି, ମୋ ସାଙ୍ଗରେ ଆସି ଯୋଡ଼ି ହେଇପାରିବେ, ଆମ ସାଙ୍ଗରେ କିଛି ହେଲ୍ପ ପାଇପାରିବେ। ଠିକ୍ ଅଛି? ଏବଂ କେମିତି ଲାଗିଲା, କେମିତି ଏପିସୋଡ଼ ଲାଗିବ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଏବଂ ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର, ଯାହା ବି ଆପଣଙ୍କର ଅଧିକା ଜିନିଷ ଦରକାର ହେବ, ମୋତେ ଆପଣ ଫ୍ରିଲି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ତାହେଲେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଆଣିବି, ମୁଁ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ କରି ଆପଣଙ୍କ ଯାହା ଦରକାର ମୁଁ ଆପଣଙ୍କୁ ସେଇଟା ଦେଇପାରିବି। ଠିକ୍ ଅଛି?
MMVPY ଏ ଯୋଜନାର ଫୁଲ୍ ଫର୍ମ କ'ଣ? ମୁଖ୍ୟମନ୍ତ୍ରୀ ବୃଦ୍ଧ ପେନସନ୍ ଯୋଜନା। ଓକେ, ମୁଁ ଆଉ ଥରେ ରିପିଟ୍ କରୁଛି, MMVPY, ମୁଖ୍ୟମନ୍ତ୍ରୀ ବୃଦ୍ଧ ପେନସନ୍ ଯୋଜନା। ଆକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଓକେ, ଏଇ ଯୋଜନାକୁ ମନେ ରଖନ୍ତୁ, ଏଇ ଯୋଜନାକୁ ବିହାର ଲଞ୍ଚ କରିଛି, ବିହାର। ଓକେ, ବିହାର। ବିହାରର ଆମର କିଏ ଅଛନ୍ତି? CM କିଏ ଅଛନ୍ତି? ନୀତିଶ କୁମାର। ସବୁ ମାନେ ଆପଣଙ୍କର ଯେଉଁ ଆମର ଯେତେ ବି ଷ୍ଟେଟ୍ ରହୁଛି, ସେ ଷ୍ଟେଟ୍ର CM ଆଉ ଗଭର୍ଣ୍ଣର ଆପଣଙ୍କ ଏମିତି ମୁହଁରେ ଥିବା ଦରକାର ଏକ୍ଜାମ୍ ବେଳକୁ। ବିଶେଷ କରି ଆମର ନର୍ଥ ଇଷ୍ଟ ଷ୍ଟେଟ୍ ଯେତେକ ରହୁଛି, ଠିକ୍ ଅଛି, ଇଷ୍ଟ ଆଉ ନର୍ଥ ଇଷ୍ଟ ଷ୍ଟେଟ୍ର, ବିଶେଷ କରି ସେଇ ଷ୍ଟେଟ୍ର ଯେମିତି ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ଏଇ ଟାଇପ୍ର ଷ୍ଟେଟ୍ର ନିଶ୍ଚୟ ମନେ ରଖନ୍ତୁ। ଆପଣଙ୍କ ପ୍ରାୟ ଏଇ ଟାଇପ୍ର, ଏଇ ତ୍ରିପୁରା, କେରଳା, ମାନେ ଯେଉଁ ଷ୍ଟେଟ୍ ଗୁଡ଼ାକ ନ୍ୟୁଜ୍ରେ ଏତେ ଆସୁନି ପ୍ରାୟ, ଓକେ, ମାନେ ଆସୁଛି କିନ୍ତୁ ଫ୍ରିକ୍ୱେଣ୍ଟଲି ଆସୁନି, ସେଇ ଷ୍ଟେଟ୍ର ବେଶୀ ପଚରାଯାଏ ଏକ୍ଜାମ୍ରେ। ଓକେ, ତ ସେଇ ଷ୍ଟେଟ୍ର ଆପଣ ବେଶୀ ମନେ ରଖନ୍ତୁ। ଆଉ ଟିକେ ଆପଣ ଦେଖନ୍ତୁ, ଏ ଯେଉଁ ସ୍କିମ୍ ଯେଉଁ ହେଇଛି, ଏ ଯେଉଁ ସ୍କିମ୍ରେ ଆପଣଙ୍କୁ ପ୍ରତି ଗଭର୍ଣ୍ଣମେଣ୍ଟ ଯିଏ ସବୁ ଏମ୍ପ୍ଲୟି ଥିଲେ, ଯାହାର ଯେଉଁମାନଙ୍କର ରିଟାୟାର କରିଯାଇଛନ୍ତି ଏବଂ ସେମାନଙ୍କ ବୟସ 60 ବର୍ଷରୁ ଅଧିକା, ତାଙ୍କୁ କେତେ 400 ଟଙ୍କା ଲେଖାଏଁ ଦିଆହେବ ପେନସନ୍। ଓକେ, 400 ଟଙ୍କା ଲେଖାଏଁ ଦିଆହେବ। ଏବଂ ବିହାରରେ ଏବେ ଜର୍ଣ୍ଣାଲିଷ୍ଟମାନଙ୍କୁ ମଧ୍ୟ ପେନସନ୍ ଦେବା ପାଇଁ ସ୍ଥିର କରାଯାଇଛି। ଠିକ୍ ଅଛି, ନୀତିଶ କୁମାର ଅଛନ୍ତି ବିହାର CM, governor କିଏ ଅଛନ୍ତି? ଲାଲଜୀ ଟଣ୍ଡନ ବିହାରର। Who is appointed as chairman of CBDT? CBDT chairman କିଏ ଏବେ ନୂଆ ଆପଏଣ୍ଟେଡ୍ ହେଇଛନ୍ତି? CBDT କ'ଣ ହେଲା? Central Board of Direct Tax. Central Board of Direct Tax. R headquarter କେଉଁଠି? ଆର ହେଡ଼କ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଓକେ, ନ୍ୟୁ ଦିଲ୍ଲୀରେ। ଏଇଟା ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ। ଓକେ, CBDTଟା ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ। ଆର କିଏ ଚେୟାରମ୍ୟାନ୍ ହେଇଛନ୍ତି? PC Modi. PC Modi. Okay, ଆଗରୁ କିଏ ଚେୟାରମ୍ୟାନ୍ ଥିଲେ? ସୁଶୀଲ ଚନ୍ଦ୍ରା ଆଗରୁ ଚେୟାରମ୍ୟାନ୍ ଥିଲେ। ତାଙ୍କୁ କିଏ ରିପ୍ଲେସ୍ କଲେ? PC Modi. PC Modi ଏବେ ନୂଆ ହେଲେ, ରିପ୍ଲେସ୍ କଲେ କାହାକୁ? ସୁଶୀଲ ଚନ୍ଦ୍ରାକୁ। ସୁଶୀଲ ଚନ୍ଦ୍ରା କୁଆଡ଼େ ଗଲେ? ତାଙ୍କୁ ରିପ୍ଲେସ୍ କାହିଁ କରିଦେଲେ? ସିଏ ପଳେଇଲେ ଆମର କ'ଣ ଇଲେକ୍ସନ୍ କମିଶନର ହେଇଗଲେ, election commissioner. Okay, next slide ଦେଖନ୍ତୁ, ଆପଣ ଭଲ କରି ବୁଝିପାରିବେ। ମୁଁ ଆପଣଙ୍କୁ ଯାହା କହିଲି, PC ମୁଡିର ଫୁଲ୍ ଫର୍ମ କ'ଣ ହେଇଗଲା? ତାଙ୍କ ନାଁ ପ୍ରମୋଦ ଚନ୍ଦ୍ର ମୁଡି। ଓକେ, ପ୍ରମୋଦ ଚନ୍ଦ୍ର ମୁଡି। ଏଟା ଆମର ଯେଉଁ ଥିଲା ଆପଣଙ୍କର ସୁଶୀଲ ଚନ୍ଦ୍ରା, ଇଏ ପଳେଇଲେ କ'ଣ ଇଲେକ୍ସନ୍ କମିଶନର ପାଇଁ ପଳେଇଲେ। ଓକେ, ଇଏ ଇଲେକ୍ସନ୍ କମିଶନ କାହିଁ ହେଇଗଲେ? କାରଣ ଆମର ଦେଖନ୍ତୁ, ଆମର ଜଣେ ଚିଫ୍ ଇଲେକ୍ସନ୍ କମିଶନର ଥାନ୍ତି ଆଉ ଦୁଇ ଜଣ ଇଲେକ୍ସନ୍ କମିଶନର ଥାନ୍ତି। ଚିଫ୍ ଇଲେକ୍ସନ୍ କମିଶନର ଆଗରୁ ଯିଏ ଥିଲେ ତାଙ୍କ ରିଟାୟାରମେଣ୍ଟ ହେଇଯାଇଥିଲା। ତ ଜଣେ ଦୁଇ ଜଣଙ୍କ ଭିତରୁ ଜଣେ ଇଲେକ୍ସନ୍ କମିଶନର ଚିଫ୍ ଇଲେକ୍ସନ୍ କମିଶନରଙ୍କ ମାନେ ସ୍ଥାନରେ ନିୟୋଜିତ ହେଇଥିଲେ। ଏଇ ଗୋଟିଏ ପଦ ଖାଲି ଥିଲା, ସେଇ ସ୍ଥାନରେ କିଏ ପୂରଣ କଲେ? ସୁଶୀଲ ଚନ୍ଦ୍ରା। ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଆମର ଏବେ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? Election commissioner head, chief election commissioner, okay, କିଏ ଅଛନ୍ତି? ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଠିକ୍ ଅଛି। ଆମର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ଓକେ, ଉପରାଷ୍ଟ୍ରପତି ଗୋଟେ ବୁକ୍ ଲଞ୍ଚ କରିଛନ୍ତି। କାହାର? ପି ଚିଦାମ୍ବରମଙ୍କର। ପି ଚିଦାମ୍ବରମ କିଏ? ଆମର ପୂର୍ବତନ ଇଏ ଅର୍ଥମନ୍ତ୍ରୀ ଥିଲେ, ମାନେ କଂଗ୍ରେସ ମାନେ ମନମୋହନ ସିଂଙ୍କ ସରକାରରେ ଇଏ ଫିନାନ୍ସ ମିନିଷ୍ଟର ଥିଲେ। ଓକେ, ତାଙ୍କର ଗୋଟେ ବୁକ୍ ଲଞ୍ଚ କରିଛନ୍ତି। ସେ ବହିର ନାଁ କ'ଣ? ଓକେ, ସେ ବହିର ନାଁ କ'ଣ ହେଇଗଲା ଆପଣଙ୍କର? Undated Saving the Idea of India. Very very important, ମନେ ରଖନ୍ତୁ, Undaunted Saving the Idea of India. Okay, କିଏ କାହା ବହି କିଏ ଲଞ୍ଚ କରିଛନ୍ତି? Former vice president Hamid Ansari launch କରିଛନ୍ତି new book of P Chidambaram. Okay, ଚିଦାମ୍ବରମଙ୍କର book launch କରିଛନ୍ତି। ଏବେ ଆମର କିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ? ଭେଙ୍କୟା ନାଇଡୁ ଅଛନ୍ତି। ଓକେ, ଭେଙ୍କୟା ନାଇଡୁ ଆମର କ'ଣ ଏବେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବା ଉପରାଷ୍ଟ୍ରପତି। ଠିକ୍ ଅଛି। ରିସେଣ୍ଟଲି ଜର୍ମାନୀର ମ୍ୟାନଫ୍ରେଡ୍ ଏଲଗେନ୍ ମୃତ୍ୟୁବରଣ କରିଛନ୍ତି। ତ ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ତ ଏଠି କୋଶ୍ଚିନ୍ ପଚାରିଛି, ସେ ଜଣେ କ'ଣ ଥିଲେ ବା ସେ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ? ଓକେ, ଯେଉଁ ଜର୍ମାନୀର ମ୍ୟାନଫ୍ରେଡ୍ ଏଲଗେନ୍, ସେ ଜଣେ କ'ଣ ଥିଲେ? ଓକେ, ସେ ଜଣେ ମନେ ରଖନ୍ତୁ ସାଇଣ୍ଟିଷ୍ଟ ଥିଲେ। ସାଇଣ୍ଟିଷ୍ଟ ମାନେ ସେ ଜଣେ କେମିଷ୍ଟ୍ରିରେ ମାନେ କେମିସିଷ୍ଟ ଥିଲେ। ଓକେ, କେମିଷ୍ଟ୍ରିରେ ଆପଣଙ୍କର ସେ ନୋବେଲ ପ୍ରାଇଜ୍ ପାଇଥିଲେ। ପ୍ରଜନେଶ ଗୁନେଶ୍ୱରନ କେଉଁ ଖେଳ ଖେଳନ୍ତି? ପ୍ରଜନେଶ ଗୁନେଶ୍ୱରନ ଇଏ କେଉଁ ଖେଳ ଖେଳନ୍ତି? ଇଏ ଟେନିସ୍ ଖେଳନ୍ତି, ଟେନିସ୍। ଏଇ ପ୍ରଶ୍ନ କାହିଁ ଆସିଲା? ଆଉ କାହା ନାଁ ପଚରାଗଲାନି, ଆଙ୍କ ନାଁ କାହିଁ ପଚରାଗଲା? କାରଣ ରିସେଣ୍ଟଲି ଯେଉଁ ଟେନିସ୍ର ଯେଉଁ ର୍ୟାଙ୍କ ବାହାରିଛି, ଇଏ ଟପ୍ 100ରେ ରହିଛନ୍ତି ଏକମାତ୍ର ଇଣ୍ଡିଆନ୍ ଭାବରେ। ଓକେ, କେତେ ନମ୍ବର ର୍ୟାଙ୍କରେ ରହିଛନ୍ତି ଇଏ? 97 ର୍ୟାଙ୍କରେ ରହିଛନ୍ତି। ଠିକ୍ ଅଛି, ସେ ଲାଗି ଇଏ ଆଙ୍କ ନାଁ ଏବେ କ'ଣ ନ୍ୟୁଜ୍ରେ ଅଛି ବା ଆପଣ ଯଦି କୋଶ୍ଚିନ୍ ଆସିପାରେ, ଠିକ୍ ଅଛି। ତ ଦେଖନ୍ତୁ, ମାନେ ଆପଣ ଯଦି ସିରିୟସ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସିରିୟସଲି ଏକ୍ଜାମ୍ ପାଇଁ, କ୍ଲର୍କ ଏକ୍ଜାମ୍ ପାଇଁ କି କେଉଁ ଏକ୍ଜାମ୍ ହେଉ, ଏବେ ଟ୍ରେଣ୍ଡିଂ ଚାଲିଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର। ମୁଁ ଆଗରୁ କହୁଥିଲି, ଏବେ ମଧ୍ୟ ମୁଁ କହୁଛି, ବାରମ୍ବାର ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣ ଭାବନ୍ତୁନି କି 2-3 ମାସର ମାଗାଜିନ୍ ଉଠେଇ ପଢ଼ିଦେବେ ହେଇଯିବ, କାରଣ ଏବେ ଟ୍ରେଣ୍ଡିଂ ଚାଲିଛି, ଯେତିକି ବି ଏକ୍ଜାମ୍ ଆର ବର୍ଷ ଯାଇଛି, ଲାଷ୍ଟ 6 ମନ୍ଥରୁ ହିଁ କୋଶ୍ଚିନ୍ ଆପଣଙ୍କୁ ପଚରାଯାଉଛି। ଓକେ, ତ ବି ଆପଣ କସସ୍ ରୁହନ୍ତୁ ଆ ପାଇଁ, ଆପଣ ସେଇଭଳିଆ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି।
ତ ଏଇଟା ଥିଲା ଆପଣଙ୍କ ଲାଷ୍ଟ କରେଣ୍ଟ ଆଫେୟାର୍ସ। ମୁଁ ଭାବୁଛି ମୁଁ ଯେତିକି ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ ଆଣିବି, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଯେମିତି ଇମ୍ପୋର୍ଟାଣ୍ଟ ରହିବ, ଆପଣ କିଛି ଶିଖିବାକୁ ପାଇବେ ଏବଂ ଡେଲି ଆପଣ ଦେଖିଲେ ଆପଣ କରେଣ୍ଟ ଆଫେୟାର୍ସ ସହିତ ଆକ୍ୱାଣ୍ଟେଡ଼ ହେଇଯିବେ ଏବଂ ଆପଣଙ୍କୁ ଆଉ ବର୍ଡ଼ନ୍ ରହିବନି କି ଏକ୍ଜାମ୍ ପାଇଁ ମୁଁ କରେଣ୍ଟ ଆଫେୟାର୍ସ ବସି ପଢ଼ିବି। ସେତେବେଳକୁ ଆପଣଙ୍କୁ ଅଟୋମେଟିକ୍ ସବୁ କୋଶ୍ଚିନ୍ ଆସୁଥିବ। ଠିକ୍ ଅଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ସେମାନଙ୍କୁ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ। Take care friends.